ହୋଜାଇ ଜିଲ୍ଲାରେ ହାତୀପଲକୁ ଧକ୍କା ଦେଲା ରାଜଧାନୀ ଏକ୍ସପ୍ରେସ୍। ଟ୍ରେନ୍ ଧକ୍କାରେ 8 ହାତୀଙ୍କ ମୃତ୍ୟୁ। ସାଇରଙ୍ଗ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଦେଇଛି ଧକ୍କା। ଟ୍ରେନ୍ର 5 ବଗି ଲାଇନଚ୍ୟୁତ। କୌଣସି ଯାତ୍ରୀଙ୍କର କ୍ଷତି ଘଟିନଥିବା ସୂଚନା। ପଶ୍ଚିମବଙ୍ଗ ନଦିଆରେ ଲୋକଙ୍କ ଉପରେ ମାଡ଼ିଗଲା ଟ୍ରେନ୍। ଶୌଚ କରିବାକୁ ଯାଉଥିବା ବେଳେ ଟ୍ରେନ୍ ଧକ୍କାରେ 3 ଜଣଙ୍କ ମୃତ୍ୟୁ। ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ ସମସ୍ତ ଲୋକ। ପାକିସ୍ତାନ ତୋଷଖାନା ଦୁର୍ନୀତି ମାମଲା, ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କ ସହିତ ପତ୍ନୀ ବୁଶରା ବିବିଙ୍କୁ 17 ବର୍ଷ ଲେଖାଏଁ ସଜ୍ଜା। କାରାଦଣ୍ଡାଦେଶ ଶୁଣାଇଲେ ପାକିସ୍ତାନର ଏକ କୋର୍ଟ। ଏକାଧିକ ମାମଲାରେ ହୋଇଛନ୍ତି ଦୋଷୀ ସାବ୍ୟସ୍ତ। ଜେଲରେ ଇମରାନଙ୍କ ସ୍ଥିତି ନେଇ ନିକଟରେ ଆନ୍ଦୋଳନ କରିଥିଲେ ଇମରାନଙ୍କ ପତ୍ନୀ ଏବଂ ପୁଅ। ଦୁର୍ବଳ ହେବାରେ ଲାଗିଛି ଲାଲଗଡ଼। ତେଲେଙ୍ଗାନା ହାଇଦ୍ରାବାଦରେ 41 ଜଣ ମାଓବାଦୀଙ୍କ ସମୂହ ଆତ୍ମସମର୍ପଣ। ସରେଣ୍ଡର କରିଥିବା ନକ୍ସଲଙ୍କ ମଧ୍ୟରେ 24 ହାର୍ଡକୋର ସଦସ୍ୟ ବନ୍ଧୁକ ଗୁଳିଗୋଳା ସହ କରିଛନ୍ତି ଆତ୍ମସମର୍ପଣ। ସେମାନଙ୍କ ନାଁରେ ଥିଲା ପ୍ରାୟ 1.5 କୋଟିର ପୁରସ୍କାର ରାଶି। ସମାଜର ମୁଖ୍ୟ ସ୍ରୋତରେ ସାମିଲ। ପୁଣି ଜୁନିୟର ଛାତ୍ରଙ୍କୁ ସିନିୟରଙ୍କ ନିର୍ଯାତନା। ମାଲକାନଗିରି ଜବାହର ନବୋଦୟ ବିଦ୍ୟାଳୟରେ ନବମ ଶ୍ରେଣୀର 5 ଛାତ୍ରଙ୍କୁ ଏକାଦଶ ଶ୍ରେଣୀ ଛାତ୍ରଙ୍କ ନିସ୍ତୁକ ମାଡ଼। ଛାତ୍ରଙ୍କୁ ବିଭିନ୍ନ କାମ କରିବାକୁ କହିଥିଲେ, ପିଇବାକୁ ଦେଇଥିଲେ ପାଣି। ଘଟଣା ବିଷୟରେ ଅଜଣା କହୁଛନ୍ତି ଅଧ୍ୟକ୍ଷ। ଚାପିବାକୁ ଉଦ୍ୟମ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବି କଲେ ଅଭିଭାବକ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଜଗତସିଂହପୁର ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଚଢ଼ାଉରେ ସାମିଲ ଭିଜିଲାନ୍ସର 4ଟି ଟିମ୍। 3 ଲକ୍ଷ ଟଙ୍କା କ୍ୟାସ୍ ସହିତ ବିପୁଳ ପରିମାଣର ସୁନା ଓ ବ୍ୟାଙ୍କ ଜମା ଠାବ। ଆମେରିକାର ଅପରେସନ ହକ୍ I strike. ସିରିଆରେ ସକ୍ରିୟ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ଉପରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। 70 ସ୍ଥାନକୁ ଟାର୍ଗେଟ। ଆଇଏସ୍ଆଇଏସ୍ ନେଟୱାର୍କକୁ ନିପାତ କରିବାକୁ ଅପରେସନ। 3 ଆମେରିକୀୟ ନାଗରିକଙ୍କ ମୃତ୍ୟୁ ପ୍ରତିବାଦରେ ଅଭିଯାନ। ଦିଲ୍ଲୀବାସୀଙ୍କୁ ନୟାନ୍ତ କଲାଣି ପ୍ରଦୂଷଣ ସାଙ୍ଗକୁ ଘନ ଥଣ୍ଡା। ଚାରିଆଡ଼େ ଧଳା କୁହୁଡ଼ିର ଆସ୍ତରଣ। ଦିଲ୍ଲୀରୁ 129 ବିମାନର ଉଡ଼ାଣ ରଦ୍ଦ। ପ୍ରଦୂଷଣ ଆଜି ପୁଣି ଅତି ଖରାପ ସ୍ତରରେ। ଆଗାମୀ 6 ଦିନ ଲାଗି ପାଣିପାଗ ବିଭାଗର ସତର୍କତା। ପ୍ରବଳ ଥଣ୍ଡା ସହ ତୁଷାରପାତର ସମ୍ଭାବନା।